ଗଣତନ୍ତ୍ର ଦିବସରେ ବେଙ୍ଗାଲୁରୁ ସହରରେ ଆନ୍ତର୍ଜାତିକ ଫୁଲ ପ୍ରଦର୍ଶନୀର ଆୟୋଜନ ହୋଇଛି। ବେଙ୍ଗାଲୁରୁ ସହର ମଧ୍ୟଭାଗରେ ଥିବା ଲାଲବାଗ ଗାର୍ଡେନର ଏହି ଫୁଲ ପ୍ରଦର୍ଶନୀ ହୋଇଛି। ଗଣତନ୍ତ୍ର ଦିବସର ଗୋଟିଏ ସପ୍ତାହ ପୂର୍ବରୁ ଗତ 20 ତାରିଖ ଦିନ ଲାଲବାଗ ଗାର୍ଡେନରେ ଆନ୍ତର୍ଜାତିକ ଫୁଲ ପ୍ରଦର୍ଶନୀକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏସ୍.ଆର୍. ବୋମ୍ମାଇ ଉଦ୍ଘାଟନ କରିଥିଲେ। ଦେଶର ଅନ୍ୟତମ ବୃହତ୍ତମ 243 ଏକରରେ ହୋଇଥିବା ଲାଲବାଗ ଗାର୍ଡେନରେ ଏଥର 200ରୁ ଅଧିକ ବିଦେଶୀ ଫୁଲ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ଦର୍ଶକମାନଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା।
Wishing you everyone happy Republic Day. And the flower shows are always amazing. They have really good concepts over here. And you must watch this, and they are really beautiful.
ये काफ़ी अच्छा सजाया गया है, बहुत ही ज़्यादा सुंदर है। इतने तरह के फ्लावर्स हैं जिन्हें हम शायद कभी और कहीं देख नहीं पाए, तो काफ़ी अच्छा लग रहा है। मेरे पेरेंट्स भी काफ़ी खुश हैं।
Beautiful, yeah. Well, we weren't really sure what it was, and we've just stumbled into it. I'm not really sure why there's some rocket ships up there, but maybe you can explain. Yeah, beautiful, yeah. Lots of hustle and bustle. We had a coffee, had some charts.
ଗଣତନ୍ତ୍ର ଦିବସରେ ବାଙ୍ଗାଲୋର ସହର ମଧ୍ୟରେ ଥିବା ଲାଲବାଗ ଗାର୍ଡେନରେ ଏକ ଆନ୍ତର୍ଜାତିକ ଫ୍ଲାୱାର ଶୋ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ଏଥିରେ 200ରୁ ଅଧିକ ବିଦେଶୀ ଫ୍ଲାୱାର ଥିଲାବେଳେ ସମୁଦାୟ 10,000 ଉର୍ଦ୍ଧ୍ୱ ଫ୍ଲାୱାର ଏଠି ରଖାଯାଇଛି। ସବୁଠୁ ବଡ଼ କଥା ହେଲା, ବାଙ୍ଗାଲୋର ସହର ଲୋକମାନଙ୍କର ଗୋଟେ ଖୋରାକ ମିଳିଯାଏ। ସବୁବେଳେ ଆସି ସବୁ ବର୍ଷ ଏଇ ଯେଉଁ ଯେତେବେଳେ ଗଣତନ୍ତ୍ର ଦିବସ ଆସେ, ଲୋକମାନେ ପାଳନ କରନ୍ତି, ବହୁ ଆଡ଼ମ୍ବରରେ ପାଳନ କରନ୍ତି ଗଣତନ୍ତ୍ର ଦିବସ। କ୍ୟାମେରା ପର୍ସନ ୟଗର ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।